ସାଙ୍ଗମାନେ, ଆଜି ମୁଁ ମୋ ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛି। ତ ମୋ ୟୁଟ୍ୟୁବ୍ ବିଷୟରେ ମୋତେ କିଛି ବି ନଲେଜ୍ ନଥିଲା। ମୁଁ PG gold medalist Brahmapur ୟୁନିଭର୍ସିଟିରୁ। PG gold କଲା ପରେ, PG pass କଲା ପରେ ମୋର ବାହାଘର ହେଇଯାଇଥିଲା। ତାପରେ ମୁଁ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରିଥିଲେ ବି ହେଇନଥିଲା। ତେଣୁ ପ୍ରାଇଭେଟ୍ ଜବ୍ରେ ମୋତେ ଦରକାର ଥିଲା ନିହାତି ମୋ ଜବ୍ଟା। ତେଣୁ ମୁଁ ପ୍ରାଇଭେଟ୍ ସ୍କୁଲରେ ଜବ୍ କରୁଥିଲି। School, college, +2 science college, school, ମୋର ମ୍ୟାଥ୍ ଟପିକ୍। ତ ତେଣୁ କିଛି ପିଲା ମୋ ପାଖକୁ ଟ୍ୟୁସନ୍ ବି ଆସୁଥିଲେ। ତାପରେ ସେ ଟ୍ୟୁସନ୍ ପିଲା ମୋର ଯେତେବେଳେ ଝିଅ ବଡ଼ ହେଲା, LKGରେ ପଢ଼ୁଥିଲା, ରାଇମ୍ସ ଫାଇମ୍ସ କହୁଥିଲା, ମୋ ପିଲାମାନେ କହିଲେ, "ମ୍ୟାମ୍, ଝିଅ ତ ବଢ଼ିଆ ରାଇମ୍ସ କହୁଛି, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ତା'ର ଖୋଲୁନାହାନ୍ତି?" ବୋଲି। ୟୁଟ୍ୟୁବ୍ ଚ୍ୟାନେଲ୍ ମୋତେ କିଛି ଖୋଲା ଆସେନି। ତ ପିଲା କ'ଣ କଲେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇକି ଝିଅର ଗୋଟେ ଭିଡ଼ିଓ ଫାଷ୍ଟ ଅପଲୋଡ଼ କରିଦେଇଥିଲେ। କ'ଣ ଥମ୍ବନେଲ୍, କ'ଣ ଟାଇମିଂ, ଟାଇଟେଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ ମୁଁ କିଛି ବି ଜାଣିନଥିଲି। ତାପରେ ଝିଅର ଆକ୍ଟିଭିଟି ମୁଁ ଧୀରେ ଧୀରେ ପକାଏ, ଯାହା ଯେତେବେଳେ କରିଦେଲା ଗୋଟେ ପକାଇଦିଏ। ଏମିତି କିଛି ୟୁଟ୍ୟୁବକୁ ଆସିବାର ମୋର କିଛି ପ୍ଲାନ୍ ନଥିଲା। ତ ଟ୍ୟୁସନ୍, ସ୍କୁଲ, କଲେଜ ଭିତରେ ମୁଁ ପୁରା ଟାଇମ୍ ପଳାଉଥିଲା। ଯେତେବେଳେ କରୋନା ହେଲା, କରୋନା ପୂର୍ବରୁ ତ ଝିଅର ଗୋଟେ ଚ୍ୟାନେଲରେ ବହୁତ ଭିଡ଼ିଓ ପଡ଼ି ସାରିଥିଲା। କରୋନାରେ ମୁଁ ଗୋଟେ କଲେଜରେ ଥାଏ। ପିଲାମାନେ ପାଠ ଯେତେବେଳେ +2ର ବୁଝିପାରୁନଥିଲେ, ମୋତେ କଲ୍ କରିକି କହିଲେ, "ମ୍ୟାମ୍, ଆପଣ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ କିଛି ଅପଲୋଡ଼ କରୁନାହାନ୍ତି ପାଠ?" ଇଣ୍ଟିଗ୍ରେସନ୍ ଗୋଟେ ଟପିକ୍ +2ର ବୁଝିପାରୁନଥିଲେ। ମୁଁ କହିଲି, "ହଉ, ଠିକ୍ ଅଛି, ଦେଖିବା।" ଏମିତି କହିକି ମୁଁ କ'ଣ କଲି ନା, ସେ ଚ୍ୟାନେଲଟା ତା'ର ଗୋଟେ ନାଁ ଥିଲା, ସିଏ ତା'ର ତା ମନକୁ ମନ ନାଁ ମଝିରେ ମଝିରେ ଚେଞ୍ଜ କରିଦିଏ, ମୋତେ କିଛି ଜଣା ନଥିଲା। ତ ମୁଁ ସେଠୁ କହିଲି, ହଉ, ମୋର ପାଠ ଗୋଟେ ଇଣ୍ଟିଗ୍ରେସନ୍ ପକାଇଦେଲି ଭିଡ଼ିଓ। ତାପରେ ମୁଁ କହିଲି, ତା ନାଁରେ କ'ଣ ରଖିବି, ଯାଉଛି ମ୍ୟାଥ୍ କି ପାଠଶାଲା, ମସ୍ତି କି ପାଠଶାଲା କରିଦେଲି। ଝିଅ ମସ୍ତି କରିବ, ମା ପାଠ ପଢ଼େଇବ। ଆଉ ଏମିତି ଧୀରେ ଧୀରେ ଯେମିତି ସେ ଟିଚିଂ ଚ୍ୟାନେଲରୁ ଭ୍ୟୁଜ୍ ଆସିଲା, ତାପରେ ସେ ସମୟରେ MCQ ସବୁ ଚାଲିଲା। ମୁଁ MCQ video ଗୁଡ଼ାକ ପକାଇଲି, ବହୁତ ବଢ଼ିଆ ଭ୍ୟୁଜ୍ ଆସିଲା। ତ ମୋତେ ବି ଇଣ୍ଟରେଷ୍ଟ ହେଲା। ତେଣୁ ମୁଁ ଭାବିଲି, ମୋ ଚ୍ୟାନେଲ୍ ଯିଏ ଦେଖିବ ପାଠ, ସେ ଝିଅ ଚ୍ୟାନେଲ୍ ଦେଖିବ ନା। ତେଣୁ ଝିଅ ଚ୍ୟାନେଲ୍ ଗୁଡ଼ାକ ଭିଡ଼ିଓ ଗୁଡ଼ାକ ସେଠୁ କେମିତି ବାହାର କରିବି। ସେ ଟ୍ୟୁସନ୍ ପିଲା ମୋତେ ଗୋଟେ ଦେଲେ ଆପ୍, "ମ୍ୟାଡ଼ାମ୍, ଏଇ ଥ୍ରୋରେ ତା ଡାଉନଲୋଡ଼୍ କରିକି ନେଇ ଆସନ୍ତୁ।" ତାର ଗୋଟେ ଅଲଗା ଚ୍ୟାନେଲ୍ କଲି, ତା ଅଲଗା ଚ୍ୟାନେଲ୍ରେ ପକାଇଲି। ମୋର ଏ ଚ୍ୟାନେଲ୍ ମ୍ୟାଥ୍ କି ପାଠଶାଲା, ମସ୍ତି କି ପାଠଶାଲା, ମୋର +2 ସାଇନ୍ସ ମ୍ୟାଥ୍ ପଢ଼େଇଲି। ତାପରେ ପୁଣି ଯେତେବେଳେ କରୋନା ଭିତରେ ଝିଅର ଗୋଟେ ଟିଚିଂ ଚ୍ୟାନେଲ୍ କଲି, ଗୋଟେ କମେଡ଼ି, ଡ୍ୟାନ୍ସ ଏମିତି ସବୁ ଚାଲିଥିଲା। ତାପରେ ଏବେ ଏଇ ଯେଉଁ ଚ୍ୟାନେଲ୍ଟା ମୁଁ ତାପରେ ଧୀରେ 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 କରୋନାରେ ସବୁ କିଛି ଶିଖିଲି। ଏମିତି ତ ମୁଁ ସବୁ 100% ଶିଖିନି। ତାର ସେ ପୁରୁଣା ଚ୍ୟାନେଲ୍ଟା ଲର୍ନ ୱିଥ୍ ଗୁଲୁ ଥିଲା, ଯେଉଁଥିରେ କି ବାପ ଝିଅ କମେଡ଼ି ବି ପକାଉଥିଲେ। ସେଇଟା ବହୁତ ମିକ୍ସ ହେଇଯାଇଥିଲା, ଡ୍ୟାନ୍ସ, କମେଡ଼ି, ସ୍ପିଚ୍ ଯାହା ଥିଲା ପଡ଼ିଥିଲା ବୋଲି ମୁଁ ଭାବିଲି ଆଉ ଗୋଟେ ନୂଆ କେବଳ ଷ୍ଟାର୍ଟ କରିବା ଡ୍ୟାନ୍ସର ହୋଇକି ଏଇ ଚ୍ୟାନେଲ୍ଟା ଦିବ୍ୟାଶ୍ରୀ ପାତ୍ର ଷ୍ଟାର୍ଟ ହେଲା ଡ୍ୟାନ୍ସ। ଫାଷ୍ଟ ଝିଅ କହିଲା, ମୁଁ ଟ୍ରାନଜିସନ୍ କରିବି। ତ ଟ୍ରାନଜିସନ୍ କଲା। ତାପରେ ଟ୍ରାନଜିସନ୍ ଯେହେତୁ ଭ୍ୟୁ ଆସିଲାନି, ତ ଡ୍ୟାନ୍ସ କଲା। ଏବେ ତ ଡ୍ୟାନ୍ସ ଚାଲିଛି, ତା ସାଙ୍ଗରେ ଭ୍ଲଗିଂ ଚାଲିଛି। ତ ମୁଁ ଦୟା ଭାବୁଛି ଆପଣମାନେ ସପୋର୍ଟ କରିବେ।
ମୋର ମ୍ୟାଥ୍ କି ପାଠଶାଲା, ମସ୍ତି କି ପାଠଶାଲା ଚ୍ୟାନେଲ୍ ଚାଲିଥିଲା ବେଳେ ସେ 1K subscriber ହେଇଗଲା, ବହୁତ ପିଲା ଯୋଡ଼ିଗଲେ। ସେଇଥିରୁ ମୁଁ ଶିଖିଲି, କିଛି ପିଲା ରୁରାଲରେ ଅଛନ୍ତି ଯେଉଁମାନେ କି ଟ୍ୟୁସନ୍ ପାଉନାହାନ୍ତି, ସେମାନେ ସବୁ ସେ ସମୟରେ ଯୋଡ଼ି ହେଇଥିଲେ, ମୋତେ କୋଶ୍ଚିନ୍ ପଚାରୁଥିଲେ, ମୁଁ ସଲ୍ଭ କରିକି ଦେଉଥିଲି। ସବୁ ମୋତେ କ'ଣ କହିଲେ, ତା'ର ଏକ୍ସପିରିଏନ୍ସ ମୁଁ ନେକ୍ସଟ ଭିଡ଼ିଓରେ କହିବି।